22 ଦିନ ମୁଁ ଆଲିଗେସନ କରିଛି। ଏଇ ପଲିଟିକାଲ କେସ୍ ଲାଗି ମୋ ଉପରେ ପାହାର ହେଲା। ମେଡିକାଲ ସାର୍ଟିଫିକେଟ ଅଛନ୍ତି, ପୋଲିସ ବୁଝିଛନ୍ତି। ମୁଁ ପୋଲିସ ଷ୍ଟେସନ ଆପ୍ଲିକେସନ ଦେବି, ପଇସା ଲାଗି ପୋଲିସ କହିବେ ଆଜି ଆଜି ମୁଁ ଏବେ କଣ 14 ଫେବୃଆରୀ 2022ରେ
କରିବ, ମୁଁ ତମକୁ 8 ଦିନ ଟାଇମ୍ ଦିଏ, ମୁଁ ତମକୁ ମୁଁ ଆସିଲା କବାଟ ଦିଆହେଇଛି।
10 ବର୍ଷ 12 ବର୍ଷ ହେବ SHG group ଅଛି। ସେ SHG ଗ୍ରୁପ୍ରେ ଇଏ ତାଙ୍କର ସ୍ଥାୟୀ ମେମ୍ବର ଅଛନ୍ତି। ଏମିତିକି ପ୍ରାୟ ସମୟରେ ପଇସା ଦିଅନ୍ତି ନା।
କିଏ ଅଛନ୍ତି ଇଏ ନା?
ପୂଜା ରାୟ, ପୂଜା ରାୟ ଅଛନ୍ତି ଆମର ମେମ୍ବର। ସେ
ଯିଏ ଘରେ ବନ୍ଦ ଥିଲେ ତାଙ୍କ ନାଁ କଣ?
ସେ ହେଉଛନ୍ତି ତାଙ୍କ ଶାଶୁ ସରସ୍ୱତୀ ରାୟ ଅଛନ୍ତି ମେମ୍ବର। ସେ ପଇସା ପତ୍ର ପ୍ରାୟ ଦିଅନ୍ତି ନା। ଆର ଲୋନ୍ରୁ ମେମ୍ବର ମାନେ କହିଲେ ଆମେ ତାକୁ ଏଥର ବାହାର କରିଦେବା। ସେ ଦିଲ୍ଲୀରେ ଥିଲା, ତା ପଇସା ପତ୍ର ହିସାବ ବି ନେଇନଥିଲା। ତାପରେ ସେ ଗୋଡ଼ ତଳେ ପଡ଼ି ଭୁଲ ମାଗିଲା, କହିଲା ଦେଖନ୍ତୁ ମୁଁ ଦେଇନାହିଁ ଯଦି ତ ଏଥର ଏବେ ମୁଁ ସବୁ ସମିତିରୁ ବାହାରି ଯାଇଛି, ମୁଁ ଏବେ ଠିକ୍ ଭାବରେ ଦେବି ଆଉ ମୋତେ ରଖନ୍ତୁ। କାରଣ ଜଣେ ଯଦି ତାର କିଛି ଅସୁବିଧା ନ ଦେଇପାରୁଛି ଏବେ ଦେବ ଯେ ଥାଉ। ତାପରେ କ'ଣ କଲା, ପଇସା 40,000 ଉଠେଇଲା, ଦିଲ୍ଲୀ ପଳେଇଲା। ଦିଲ୍ଲୀ ପଳେଇଲା। ତାପରେ ମାସେ ପଇସା ଦେ ନା, ମୁଁ ପଇସା ଦେଇଦେବି, ତୁ ସୁଧକୁ ପକେଇଦେ। ମୁଁ ସୁଧ ମୁଁ କହୁଛି ସେଇଦିନ ସୁଧ ପକେଇଦେ।
ଆଜିର ଘଟଣା କଣ ହେଲା?
ମୁଁ ସୁଧକୁ ତ ଆମ ସମିତିରେ ପଇସା ନାହିଁ, ଫିକ୍ସ ମରା ହେଇଛି, ସୁଧକୁ କୋଉଠି ପଡ଼ିଯାଉଛି? ମୁଁ ମୋର କିସ୍ତି ଭରି ଭରିକା ଚାଲେ। ଆଜି ଲାଷ୍ଟ କିସ୍ତିରେ ମୁଁ କହିଲି, ଦେଖ ତମ ଲାଭାଂଶ ପଇସା ବି 300 ଟଙ୍କା ପାଇବାର ହେଉଛି ମୋତେ। ଆଜି ଅଲଗା କିସ୍ତି ମୁଁ ମୋତେ ଯାହା ଯେମିତି ସୁଧକୁ ଦେବା କଥା ସୁଧ ଦେଇ ଚାଲିଛ, ମୁଁ ମୋର ସୁଧ ନେଇ ଚାଲିଛି। ଆଉ ମୋତେ ଏବେ ଯେଉଁ ପଇସାଟାର ମୋତେ 1200 ଟଙ୍କାଟା 1500 ଟଙ୍କା ଦିଅ, ମୋର ହିସାବଟା ସମସ୍ତ ମେମ୍ବର କାଉଣ୍ଟିଂ ହଉ, ତ ମୁଁ 300 ଟଙ୍କାଟା ରିଟର୍ଣ୍ଣ କରିବି। କାହିଁକିନା ହିସାବଟା ନହେଲେ ମୁଁ ହିସାବ ପତ୍ର ପାଇବି ନା, ଲୋକଙ୍କୁ ଦେଇପାରିବି ନା।
କାହାକୁ କହିଲେ?
ମୁଁ ଆସି ଆଙ୍କୁ ମାଗିଲି।
ତାକୁ ମାନେ କାହାକୁ?
ମାଙ୍କ ମାକୁ, ତାଙ୍କ ଝିଅକୁ। ମାଗି ନେଇଛନ୍ତି ଯେ ସେ ଦିଲ୍ଲୀରେ ଅନୁପସ୍ଥିତ ନାହାନ୍ତି।
ଲୋନ୍ ନେଇଛନ୍ତି କିଏ?
ସେଠୁ ମୁଁ ସେଠୁ ମାଗିଲା ପରେ ସେ ସେଠୁ କ'ଣ କଲେ, ତା ମାମାକୁ ଫୋନ୍ କଲେ, କହିଲେ ଏ ମାସ ବି ସୁଧ ପକେଇନି। ମୁଁ ବାରମ୍ବାର ସୁଧକୁ ଆମ ବହିରେ ପଇସା ନାହିଁ, ତୁ ଭଲ ଭାବରେ ଜାଣିଛୁ, ମୁଁ ତୋ ପାଇଁ ଭରୁଛି। ଆଉ ମୁଁ ମାସକୁ ମାସ ମୁଁ କେଉଁଠି କାହା ପାଇଁ ଭରିପାରିବି ନାହିଁ। ଏ ମାସ ମୋ ପାଖରେ ବି ପଇସା ନାହିଁ, ମୁଁ ବି 1000 ଟଙ୍କା ଧାର କରିକି ମୁଁ 3000 ଟଙ୍କା ଥରେ ଭରିଛି। ଆଉ ତା ସେଠୁ ଝିଅ କହିଲା, ମୋତେ କାହିଁ ହଇରାଣ କରୁଛନ୍ତି, ଯାହାକୁ ପଇସା ଦେଇଛନ୍ତି ଦିଲ୍ଲୀ ପଳେଇ ଯାଉନାହାନ୍ତି। ସେଠୁ ଏମିତି ତେଢ଼ା ମେଢ଼ା କଲା। ମୁଁ ସେଠୁ ମମତା ସୁତାର ଯିଏ ଥିଲେ, ମୁଁ ତାଙ୍କୁ ଫୋନ୍ କଲି, ମାମା ଟିକେ ଆସନି, ଏମାନେ ପଇସା ଦେଉନାହାନ୍ତି, କ'ଣ କରିବା? ସେଠୁ ପୂଜା ବି ଫୋନ୍ କଲା, କହିଲା ଆଉ ମୁଁ ସକାଳ ପର୍ଯ୍ୟନ୍ତ ସମୟ ଦେଉଛି, ଦେବ। ସେଠୁ ମାମା କହିଲା ହଉ ବେବି, ତୁ ମୋ ଠାରୁ ସକାଳ ପର୍ଯ୍ୟନ୍ତ ନେବୁ ଯା। ତାପରେ ତାକୁ ସେ ମନା କଲା, କହିଲା ମୁଁ ସକାଳ ପର୍ଯ୍ୟନ୍ତ ଦେଇପାରିବି ନା, ଗୁରୁବାରକୁ ଦେମି, ଆଉ ତୁ ତୋର ଚଳେଇଦେ। ମାମା କହିଲା ମୁଁ କୋଉଠି ବି ଆଣି ଚଳେଇମି ଯେ ମମତା ସୁତାର, ମୁଁ କୋଉଠି ଆଣି ଚଳେଇମି, ତୁ ତୋର ବେବି ଯାହା କରୁଛୁ କର। ମୁଁ କହିଲି ନାଇଁ, ତମେ ଘରୁ ବାହାର, ଯଦି ତମେ ତାର ଲିଗାଲ ହେୟାର ହେଇକି ପଇସା ନ ଦେବ, ସିଏ ତାର ଦିଲ୍ଲୀରେ ରହିବ, ମୁଁ କ'ଣ ଗୋଟେ ଗରିବ ଛୁଆଟା ସବୁବେଳେ ପଇସା ଭରୁଥମି, ଆଉ ମୁଁ ତମ ଘର ତାଲା ପକେଇବି? ତେଣୁ ପଞ୍ଚାୟତ ଡାକ, ସବୁ ପଇସା କ୍ଲିୟର ହଉ ଯା। ତାଲା ପକେଇଲି, ପୋଲିସ ଏଇ ତ ଆସିଲା, ତାଙ୍କର ପଞ୍ଚାୟତ ଡାକି ପଇସା ଦେବେନି, କ'ଣ କରିବେ? ମୋତେ ତାଙ୍କର କୋଉ ପ୍ରକାର ପଲିଟିକାଲ ଲାଇନ୍ ହଇରାଣ କରିବାର ଅଛି। ତେଣୁକରି ଆସି ପୋଲିସ ଡାକିଲେ, ମୁଁ କୁଆଡ଼ୁ ଖୋଲିଲି। ଅବଶ୍ୟ ମୋ ଦ୍ୱାରା ଠିକ ନୁହଁ, ଏଇଟା ମୁଁ ମାନୁଛି ଠିକ ନୁହଁ, କିନ୍ତୁ ଗୋଟେ ଜିନିଷ ତା ଅର୍ଥ ନୁହଁ ଯେ ମୋ ପେଟକୁ ଗୋଇଠା ମାରିବି। ମୋର ବି ପରିବାର ଅଛି ସାର୍।
ସେ ସିଆଡ଼ୁ ଆଇଲା, ମୁଁ ଇଆଡ଼ୁ ଯାଉଛି, ପାଟି କରି କରି ଆଇଲା। ମୁଁ କହିଲା ମା, ମୁଁ ତ ପଇସା ପତ୍ର କିଛି ଜାଣିନି, କମିଟି ଫମିଟି କଥା କିଛି ମୁଁ ଜାଣେ ନା। ପୂଜା ତାର ମୋ ବୋଉ ନେଇଛି ପଇସା, ଘର ତ ମୋର, ମୁଁ କରିଛି, ମୁଁ ରହିଛି, ଆଉ ଘର ତାଲା ମୋତେ କାହିଁ ପକଉଛୁ? ଏତିକି କହିବା ଆଗେ ତଣ୍ଟିଆ ଧଇଲା, ସେ ଦୁଆର ମୋର ସେଇଠି ପଇନି, ସେଇଟାକୁ ଧରି ପକାଇନି, ମୁଣ୍ଡ ବାଡ଼େଇ ହାତ ମୋଡ଼ି ହେଇଯାଇଛି ଏ ହାତ।
ତାପରେ କଣ କଲେ?
ଆଉ ଘର ତାଲା ପକେଇ ଦେଇ ପଳେଇଲା। ମତେ ତଣ୍ଟିଆ ମାରି ମୁଁ ପଡ଼ିଛି ଘରେ, ମା ପୁଅ ଦି ଜଣ ତାଲା ପକେଇ ଦେଇଗଲେ, ଆଉ ମୋ ବୋଉ ଘରେ ପଡ଼ିଛି, ନାତୁଣୀ ତାର ଆହୁରି ଖାଇ କାନ୍ଦୁଛି।
କେତେ ସମୟ ଭିତରେ ରହିଲେ?
ଭିତରେ ସେ 5ଟାରୁ ଏତ ହେଲା, ଏଇଟା ଖୋଲା ହେଲା।
କିଏ ଖୋଲିଲେ କିଏ?
ପୋଲିସ ବସି ଖୋଲିଲେ, କହିଲେ ସେଇ ଖୋଲିଲା।